ଭାଇ, ଫିଲ୍ମ କେମିତି ହେଇଛି? ଭାଇ, ଫିଲ୍ମ କେମିତି ହେଇଛି? ଭାଇ, ଫିଲ୍ମ କେମିତି ହେଇଛି?
ଫିଲ୍ମ ଯେମିତି ହେଇଛି, ପୁରା ସୁପର ହିଟ୍। ପୁରା ଦଶହରାଟା ନଉଛି ଏଥର ଭାଇ।
ଜମିଲା ଟିକେ ଚିରିଂ ଚିରିଂ ନିଶାଟା ଚଢିଲା।
ହ୍ୟାଲୋ, ହାଇ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଭାଇ, ମୁଁ ତ ଏକଦମ ବହୁତ ବଢ଼ିଆ ଅଛି। ତ ଫାଇନାଲି ଦେଖିକି ଆସିଲେ କର୍ମ, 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 କର୍ମ। ତ ଆଉ ଫିଲ୍ମ କେମିତି ଲାଗିଲା, କ'ଣ ଲାଗିଲା, ଆସନ୍ତୁ ପୁରା ଭିଡ଼ିଓରେ ଜାଣିବା। ତ ଫିଲ୍ମର ପ୍ରଥମ ସିନ୍ ଯେତେବେଳକୁ ଅନୁଭବ ଭାଇ ବାହାରୁଛନ୍ତି, ଓ ଭାଇ, ଏକଦମ ଚୁମ୍ବେଶ୍ୱରୀ। ମୁଁ ବେଶୀ କିଛି କହିବିନି ଫିଲ୍ମ ନାଁରେ, କିନ୍ତୁ ଅନୁଭବ ଭାଇ ପୁରା ନିଆଁ ଲଗେଇଦେଲେ। ଅନୁଭବ ଭାଇ ସାବିତ କରିଦେଲେ ଯେ ଷ୍ଟାର ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ସୁପରଷ୍ଟାର ମାତ୍ର ଜଣେ ହିଁ ଅଛି, ଅନୁଭବ ମହାନ୍ତି। ଭାଇ, ଏବେ ଏବେ ଯୋଉ ନୂଆ ନୂଆ ଅନୁଭବ ଭାଇ ବାହାରିଥିଲେ, ତାଙ୍କୁ ମାରି ଦେଇକି ମାଟି ତଳେ ପୋତି ଦେଇକି, ଆଉ ଏଥିରେ ଯୋଉ ଅଛନ୍ତି ଅନୁଭବ ଭାଇ, ସେ ଅଛନ୍ତି ପୁରୁଣା ଅନୁଭବ ମହାନ୍ତି, ଯେ ତାଙ୍କର ସ୍ୱାଗ, ତାଙ୍କ ଷ୍ଟାଇଲ, ତାଙ୍କ ହସ ଭାଇ ନିଆଁ ଲଗେଇଦେଲା। ଥିଏଟର ଭାଇ ଏକଦମ ପୁରା କମ୍ପନ ହଉଛି ତାଙ୍କ ଆବାଜ ସୁରରେ, ତାଙ୍କର ଷ୍ଟାଇଲରେ, ତାଙ୍କର ସ୍ୱାଗରେ। ଭାଇ, ଏକ ନମ୍ବର। ଭାଇ, ଅନୁଭବ ମହାନ୍ତି, ଅନୁଭବ ପଟ୍ଟନାୟକ ଯେତେବେଳେ ମିଶିଲେ, ଥିଏଟର ଉଡ଼ିଗଲା। ଭାଷା କହିବେନି, ଉଡ଼ିଗଲା। ଭାଇ, ବଢ଼ିଆ କରିଛନ୍ତି। ଆଉ ଯେତେ ବି ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ବଢ଼ିଆ କାମ ନେଇଛନ୍ତି ତାଙ୍କଠୁ। ଆମର ଯେ ଡାଇରେକ୍ଟର ଅଛନ୍ତି ଅନୁଭବ ସାର୍, ବହୁତ ବଢ଼ିଆ କାମ କରୁଛନ୍ତି। ଯେତେ ବି ସମସ୍ତଙ୍କର ଆକ୍ଟିଂ ଭାଇ, ଲା ଜବାବ ଆକ୍ଟିଂ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଯେତେ ବି ମତଲବ ତାକୁ ସ୍କ୍ରିନ୍ ପ୍ରେଜେଣ୍ଟ ଦିଆହେଇଛି, ଯାହା ଯାହା ଇଏ ହେଇଛି, ବହୁତ ବଢ଼ିଆ କାମ କରୁଛନ୍ତି। ସବୁ ଗାଣ୍ଡି ଫଟି ଦେଇଛନ୍ତି, ଏରକ ଭାଇ କରୁଛନ୍ତି କାମ। ଆଉ ଭାଇ, ଫିଲ୍ମ ଗୋଟେ ସସ୍ପେନ୍ସ ଫିଲ୍ମ ଅଛି, ଗୋଟେ ପୁଲିସର କାହାଣୀ ଅଛି। ଆଉ ସେଥିରେ ଯେ ମାନେ ଷ୍ଟୋରି ଲେଖା ହେଇଛି ଆଉ ସ୍କ୍ରିନ୍ ପ୍ଲେ ଲେଖା ହେଇଛି, ଭାଇ, ସ୍କ୍ରିନ୍ ପ୍ଲେ ଏତେ ଫାଷ୍ଟ ଅଛି, ଏତେ ଫାଷ୍ଟ ଅଛି, ଏତେ ବଢ଼ିଆ ଅଛି ସ୍କ୍ରିନ୍ ପ୍ଲେ, କେତେବେଳେ ଫିଲ୍ମ ଆରମ୍ଭ ହେଇକି ସରିଯିବ ଆପଣ ଜାଣିପାରିବେନି। ଆପଣ ତ ଏରକମ ବୋକା ହେଇକି ବସିଥିବେ, ଆଉ ହବ କି, ଆଉ ହବ କି, ଆଉ ହବ କି? ତାପରେ ଆସିକି ହଲ୍ ବାଲା କହୁଛି, "ଏ ଗାଣ୍ଡୁ, ଉଠ, ଚାଲ ପଳା, ଫିଲ୍ମ ସରିଗଲା, ଚାଲ।" ଆଉ ସେଥିରେ ଯେ ଆକ୍ଟିଂ କରିଛନ୍ତି ସୂର୍ଯ୍ୟମୟୀ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଅଳ୍ପ ଟିକେ ଅଛି, କିନ୍ତୁ ବହୁତ ବଢ଼ିଆ ଅଛି। ଯେତିକି ଅଛି ଭାଇ, ନିଆଁ ଲଗେଇ ଦେଇଛନ୍ତି। ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ବିଜିଏମ୍ ଭାଇ, ବିଜିଏମ୍ ବହୁତ ବଢ଼ିଆ ଅଛି। ଆଉ ଗୀତ ଭାଇ, ଚିରିଂ ଚିରିଂ ଗୀତ ଯେତେବେଳକୁ ସିନେମା ହଲରେ ବାଜିଲା, ଓ ଭାଇ, ଲୋକ ଆସିକି ଏରକ ନାଚିଲେ, ଏରକ ନାଚିଲେ, ଏରକ ନାଚିଲେ, ଲାଗିଲା ଯେରକ ତାଙ୍କ ନିଜ ସ୍ତ୍ରୀର ବାହାଘର ହଉଛୁ ତାଙ୍କ ସାଙ୍ଗର। ତ ଭାଇ, ଫିଲ୍ମ ଦେଖିବା ପାଇଁ 120 ଟଙ୍କା ଖର୍ଚ୍ଚ ହେଲା ଦୁର୍ଗା ପୂଜା ଟାଇମରେ। ମୋ ଗାର୍ଲଫ୍ରେଣ୍ଡ ପଛରେ ଖର୍ଚ୍ଚ ନ କରିକି ବାସ୍ ଫିଲ୍ମ ଦେଖିବା ପାଇଁ ଖର୍ଚ୍ଚ କଲି, ବାସ୍ ଆପଣମାନଙ୍କ ପାଇଁ। ଆଉ ପଇସା ବି ନାହିଁ। ତ ଫିଲ୍ମ ବିଷୟରେ ଯେତିକି କହିବି ସେତିକି କମ୍ ଅଛି। ଅନୁଭବ ଭାଇ ସ୍କ୍ରିନ୍ରେ ଯୋଉଠି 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 ଜାଗାରେ ବାହାରୁଛନ୍ତି ଭାଇ, ସ୍କ୍ରିନ୍ ପୁରା ନିଆଁ ଲାଗିଯାଉଛି, ପୁରା ଫାଡ଼ି ଦଉଛନ୍ତି ଭାଇ। ୟାକୁ କୁହନ୍ତି ସୁପରଷ୍ଟାର। ଆଉ ମନ୍ମୟ ଦେବ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଯେତିକି ବି ଅଛି ବହୁତ ବଢ଼ିଆ ଅଛି। ଦିବ୍ୟା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେମାନେ ଗୋଟେ ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଫିଲ୍ମରେ। ସେ ଗୋଟେ ଖ୍ରୀଷ୍ଟିଆନ ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସନାଜ ଭାଇ, ସନାଜ ଭାଇ ନିଆଁ ଲଗେଇ ଦେଇଛନ୍ତି। ମତଲବ ଅନୁଭବ ଭାଇଙ୍କ ସାଙ୍ଗରେ କାନ୍ଧରୁ କାନ୍ଧ ମିଳି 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 ମିଳିକା ଚାଲିଛନ୍ତି ଭାଇ। ଫିଲ୍ମରେ ଦି ଜଣ ମତଲବ ବଢ଼ିଆ ରୋଲ କରୁଛନ୍ତି ଭାଇ। ଇଚ୍ଛା ହେଲା ସମସ୍ତଙ୍କୁ ଗୋଟେ ଚୁମ୍ମା ଦେଇଦେବି, ବାସ୍ ଡରିକି ଏଥିପାଇଁ ଦେଲିନି ଯେ ଶଳା ମୋତେ ଚାପଡ଼ ନ ମାରି ଦିଅନ୍ତୁ। ତ ଷ୍ଟୋରି ବିଷୟରେ କିଛି ବେଶୀ କହିବିନି। ଅନୁଭବ ଭାଇ ଗୋଟେ ପୁଲିସ ବାଲା ଅଛନ୍ତି, ଯିଏକି ସମସ୍ତଙ୍କ କର୍ମର ଫଳ ତାକୁ ଦଉଛନ୍ତି ଧାଡ଼ ଧୁଡ଼ ଧାଡ଼ ଧୁଡ଼ ଧାଡ଼ ଧୁଡ଼ କରିକି। ତ ଏମିତି କିଛି ତାଙ୍କ ସାଙ୍ଗରେ ହଉଛୁ ଯେ ଲାଷ୍ଟ ତାଙ୍କର କର୍ମଫଳ ତାକୁ ମିଳୁଛୁ କି ନ ମିଳୁଛୁ, ଏ ଫିଲ୍ମରେ ଆପଣ ଦେଖିପାରିବେ। ଫିଲ୍ମ ବହୁତ ବ୍ରିଲିଏଣ୍ଟ ଥିଲା। କଲର ଗ୍ରେଡିଂ, ସେଥିରେ ଯୋଉ ବିଜିଏମ୍, ମତଲବ ଗୀତ ତ ବହୁତ ବଢ଼ିଆ, ତାଙ୍କର ତ ପୁରା ସୁପର ଡୁପର ହିଟ୍ ହେଇଯାଇଛି। ଯାହା ସବୁ ବି ହେଇଛି ଫିଲ୍ମରେ ଭାଇ, ଆଉଟଷ୍ଟାଣ୍ଡିଂ ଅଛି। ମତଲବ କ'ଣ କହିବ ଫିଲ୍ମ ନାଁରେ? ଅନୁଭବ ଭାଇଙ୍କ ଫିଲ୍ମ ଆଉ କ'ଣ ଖରାପ ହବ? ଦଶହରାରେ ଅନୁଭବ ଭାଇ ମାର୍କେଟ ଲୁଟି ନେବେ, ଏଟା ଗ୍ୟାରେଣ୍ଟି, ଏଟା ଗ୍ୟାରେଣ୍ଟି। ଏଥରକା ଦଶହରା ଅନୁଭବ ମହାନ୍ତିଙ୍କର, ଏଟା ଆପଣ ଲେଖିକି ନେଇ ନିଅନ୍ତୁ। ଆଉ ଯୋଉ ଭାଇମାନେ ଫିଲ୍ମ ଦେଖିବା ପାଇଁ ଯାଇନାହାନ୍ତି, ସେମାନେ ଜଲ୍ଦି ଯାଆନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ ଆଉ ଫିଲ୍ମକୁ ଦେଖନ୍ତୁ। ଗାର୍ଲଫ୍ରେଣ୍ଡକୁ ନେଇକି ଯିବେନି, କାହିଁକିନା ଫିଲ୍ମ ସବୁ ହାଉସଫୁଲ୍ ଚାଲିଛି, ଆପଣଙ୍କୁ କିଛି ମୌକା ମିଳିବ ନାହିଁ। କ୍ୟାମେରା, ସିନେମାଟୋଗ୍ରାଫର, ଓହ ଭାଇ, ସିନେମାଟୋଗ୍ରାଫର କ'ଣ କହିଛନ୍ତି, ବଢ଼ିଆ ସିନେମାଟୋଗ୍ରାଫର। ଖାସ କରିକି ସିନ୍ ସବୁ ମସ୍ତ ହେଇଛି, ବବାଲ ହେଇଛି। ଖାସ କରିକି ଯେତେ ନାଇଟ୍ ସିନ୍ ଭାଇ, ଲାଇଟ୍ର ଯୋଉ ଖେଳ ହୋଇଛି, ମତଲବ ଯେତେ ବି ନାଇଟ୍ ସିନ୍ ସବୁ ନିଆ ହେଇଛି ଭାଇ, ଆଉଟଷ୍ଟାଣ୍ଡିଂ। ତ ବାସ୍, ଭିଡ଼ିଓ କେମିତିକା ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣ ଫିଲ୍ମ ଦେଖିଛନ୍ତି ନା ନାହିଁ, ସେଟା ବି କମେଣ୍ଟରେ ଜଣାଇବେ। ଆଉ ଯୋଉ ଭାଇମାନେ ଭିଡ଼ିଓର ନୂଆ ଅଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।